ସାର୍, ସେମାନେ କହିଛନ୍ତି କି 4ଟା ସମୟରେ ଆସିବେ। ବସ୍ ଏବେ ଆସୁଥିବେ।
ସାର୍, ସେ ଝିଅ ଆସିଗଲା।
ମ୍ୟାମ୍, ନମସ୍କାର।
ନମସ୍କାର ସାର୍, ନମସ୍କାର।
ଆମ ଫିଲ୍ମ ପାଇଁ ହିରୋଇନ ପାଇଁ ୟାଙ୍କୁ କାଷ୍ଟ କରିବା ଉଚିତ ସାର୍। ଦେଖନ୍ତୁ, ସୁନ୍ଦର କି ନାହିଁ ଆପଣ ଦେଖନ୍ତୁ। ସୁନ୍ଦରୀ ନା ସାର୍? ଆପଣ ଟିକେ ଟର୍ନ ହେଇଯାଆନ୍ତୁ।
ଆପଣ ଟିକେ ବୁଲିଲେ। ଆରେ, ବୁଲନ୍ତୁ ଟିକେ।
ଭଲ ଭାବରେ ଟର୍ନ ହେଇଯାଆନ୍ତୁ। ଓକେ ନା ସାର୍?
ହୁଁ, ମୋ ପାଇଁ ଓକେ ଅଛି।
ମୁଁ ଗୋଟେ ସିନ୍ ଏକ୍ସପ୍ଲେନ କରିକି ଦେଖାଉଛି, ଆକ୍ଟ କରିକି ଦେଖାଅ, ଫାଇନାଲ କରିଦେବୁ। ଟିକେ ଆହୁରି ପାଖକୁ ଯାଅ, ଫେସରେ ହାତ ରଖ। ଡରିବ ତ କେମିତି ହବ? କର ଭାଇ। ଏଠି ଆସି ଡରିବୁ ତ କେମିତି ଚାଲିବ?
ଏ ତୁ ବି ନା।
କରୁଛି
କର। ଭିକ ମାଗିବା ଭଳିଆ ଯାଆନି, କିସ୍ କର ତୁ, କିସ୍ କର।
ଏ ତୋ ଦେଇ ହେବନି, ଚାଲ ହଟ, ମୁଁ ଦେଖୁଛି।
I can't do this.
ହଁ। ଏଇ ଦେଖ, ଏତିକି ପାଇଁ ମନା କରୁଛି। ୟାକୁ ଆହୁରି ବହୁତ କିଛି ହବାର ଅଛି। ଏଇଟା ସାଧାରଣ କଥା, ଏତେ ଚିନ୍ତା କରନି। ଆସ ଆସ।
ଛାଡ଼ ମତେ।
ଆସ।
ଛାଡ଼ ମୋ ହାତ, ଛାଡ଼।
ଆସ ନା।
ତୁ ଭିତରକୁ ଯା, ଯା।
ଛାଡ଼।
ଏ ହିରୋ, ଧର ତାକୁ। ଏ ଡାଇରେକ୍ଟର, ଧର ତାକୁ, ନହେଲେ ତୋତେ ଫିଲ୍ମ ମିଳିବ ନାହିଁ।
ଏ, କୁଆଡେ ଯାଉଛ ତମମାନେ? ଯାଅ ଯାଅ।
ହଟ ରେ।
ଏ ର।
ଆବେ ଯା ଉଠୁ।
ଏ ର।
ହଟ।
ଏ, କଣ କରୁଛ ତମମାନେ?
କିଏ ବେ ତୁ?
ଏ ସାଇଡ୍ ଦିଅ।
ଯିଏ ଏମିତି ଆମକୁ ମାରୁଛୁ?
ଛାଡ଼ିବିନି ତତେ।
ଏ, ମୁଁ ତମମାନଙ୍କୁ, ଏ ଏ, ସାଇଡ୍ ହୁଅ। କଣ କରୁଛ ତମମାନେ? ମୁଁ ତମମାନଙ୍କୁ ଛାଡ଼ିବିନି। ଏ, ସାଇଡ୍ ହୁଅ, ସାଇଡ୍ ହୁଅ, ସାଇଡ୍ ହୁଅ। ଏ, ସାଇଡ୍ ହୁଅ, ସାଇଡ୍ ହୁଅ।
ଆଉ ମାର, ଆଉ ମାର।
ସାଇଡ୍, ସାଇଡ୍ ହୁଅ, ସାଇଡ୍ ହୁଅ।
Thank God.
ଇଏ କିଏ ରେ ଏତେ ଯିଏ ମାରୁଛି?
ଏଇ, ତାଙ୍କ ଆଖିକୁ ଦେଖ ଆଉ ସାଙ୍ଗରେ ତାଙ୍କ ବେଲ୍ଟକୁ ଦେଖ। ଏଇ ସବୁ ଦେଖିକି ଜଣା ପଡୁଛି ସିଏ କିଏ। ସିଏ ଏଇ ଏରିଆର ଇନ୍ସପେକ୍ଟର।
ଆରେ ବାବା!
ଜନ୍ ପିଟର। ଯଦି ସେ ଗୋଟିଏ ପଞ୍ଚ ମାରିବେ ନା, ତ ବଡି ହଲିଯିବ। ଯଦି ସିଏ ଲାତ ମାରିବେ ତ ମରିଯିବୁ ତୁ। ଆଜି ପରଠୁ ତୁ ଏ ଏରିଆରେ ଦେଖାଯିବ ନାହିଁ।
ମୁଁ ଏଠିକି ଆଉ ଆସିବିନି ସାର୍।
ଚାଲ।
Sir, thank you so much, sir. Thank you so much, sir. ମୁଁ ଆସୁଛି ସାର୍।
ଏଇ।
ସାର୍, ଆପଣ କଣ କରୁଛନ୍ତି ସାର୍?
କୋଉଠିକି ଯାଉଛ? ମତେ ତମେ ଭଲ ଲାଗୁଛ।
ସାର୍।
ଓ, ପୋଲିସ ଗେଟଅପରେ ଦେଖିକି ହିରୋ ଭାବିଲୁ କି? ମୁଁ ଦେଖିବାକୁ ହିରୋ ଭଳିଆ, କିନ୍ତୁ ଗୋଟେ ନମ୍ବରର ଭିଲେନ ମୁଁ। ଚାଲ, ଯଦି ତୁ ଜିଦ୍ କରିବୁ ମୁଁ ତତେ ମାରିଦେବି। ଏ ସବୁ ଏରିଆରେ ମୋ ଭଳିଆ କେହି ନାହିଁ, ବୁଝିଗଲୁ? ଏଇ, ଯଦି ମୋ ମନ କହିବ ତ ହଁ।
ବହୁତ ବଢିଆ ବସ୍।
ମୁଁ ଯେତେବେଳେ ବି ଡାକିବି, ତତେ ମୋ ପାଖକୁ ଆସିବାକୁ ପଡିବ। ମୁଁ ଡାକିବା ପରେ ତୁ ଯଦି ନ ଆସିଲୁ ତ ଭେଜା ଉଡେଇ ଦେବି।
Hi Kartik.
Hi, good evening, ma'am.
Good evening. ଆପଣ ଏବେ ଆସିଲେ କି?
ଆଜ୍ଞା, ଏବେ ଆସିଲି।
କୁହ କାର୍ତିକ।
ଅର୍ଡର ବିଷୟରେ ଆପଣ ଯୋଉ ଡିଟେଲ ମଗେଇଥିଲେ, ଏଥିରେ ଅଛି।
ବସ।
Okay ma'am.
ଇଏ ହଉଛି ଆମ ଫିଲ୍ମର ହିରୋଇନ ଐଶ୍ୱର୍ଯ୍ୟା, ଛୋଟବେଳ।
କାର୍ତିକ।
ହୁଁ?
ଆଜିକାଲି ଜିମ୍ ଯାଉଛ ନା?
ହଁ ମ୍ୟାମ୍।
ଆଚ୍ଛା, ସପ୍ତାହରେ କେତେ ଦିନ ଯାଉଛ?
7 ଡେଜ୍।
7 ଡେଜ୍?
ହଁ।
ୱାଓ, ଏଥିପାଇଁ ତମର ହାତ ଏତେ ଷ୍ଟ୍ରଙ୍ଗ ଅଛି।
ଆମେ ଲାଷ୍ଟ ଟାଇମ୍ ଯୋଉ ଡିସ୍କସ୍ କରିଥିଲେ, ଏଇଟା ସେଇଟା।
ଓ ମୁରଲି।
ହଁ?
Meet my manager Kartik, is my Husband.
Hello, sir.
Hello.
Nice to meet you.
Hi.
Hi.
You carry on.
Okay, yes.
Hi Aishu.
Hi papa.
ଖାଇସାରିଲଣି?
ନା ପାପା।
10ଟା ବାଜିଗଲାଣି, ଏପର୍ଯ୍ୟନ୍ତ ପିଲା ପାଇଁ ଖାଇବା ନ ବନେଇ ଇଏ କ'ଣ କରୁଛି? ଦିନକୁ ଦିନ ୟା ବ୍ୟବହାର ଠିକ୍ ଲାଗୁନାହିଁ। ଭୋକ ଲାଗୁଛି ନା କ'ଣ ଝିଅ?
ହଁ ପାପା।
ମୁଁ ତମ ପାଇଁ ଖାଇବା ବନଉଛି ଝିଅ। ହୁଁ।
ଆସ। ହୁଁ, ଏଇଟା ମୋ ଘର।
ସୁପର ଅଛି ସାର୍। ଏଠି ଆପଣ ଏକା ରହନ୍ତି କି ସାର୍?
ନା, ମୋ ୱାଇଫ ଆଉ ମୋ ପୁଅ ବି ଏଠି ରହେ।
ଶୁଣନ୍ତୁ ନା।
ହୁଁ, ତମେ ଭିତରକୁ ଯାଅ।
ଜନ୍, ତୁମେ ଏ କଣ କରୁଛ? ତୁମେ ନିଜ ସ୍ତ୍ରୀ ସାମ୍ନାରେ ପର ସ୍ତ୍ରୀକୁ ଆଣିକି ଏସ୍ କରୁଛ, ଏ ତମକୁ ଭଲ ଲାଗୁଛି?
ୟାର, ମୁଁ ଆଠାରୁ ବୋର ହେଇଗଲାଣି।
ହଁ।
ଦେଖ, ମୁଁ ନା ଭେରାଇଟି ପାଇଁ ଏମିତି ନୂଆ ନୂଆ ଝିଅଙ୍କୁ ନେଇକି ମୁଁ ମୋ ଜୀବନ ଏନ୍ଜୟ କରୁଛି। ଆଉ ତୋର କଣ କହ? ହଁ, ତୁ ବାହା ନ ହେଇକି କଣ କଣ କରୁଛୁ ମୁଁ ଜାଣିନି କି? ହଁ, ତୁ ବାହା କାହିଁ ହେଲୁନି କହ? ଅଲଗା ଅଲଗା ଝିଅଙ୍କ ସାଥିରେ ଅୟାସି କରିବା ପାଇଁ ନା? କିନ୍ତୁ ମୁଁ ଭୁଲ କରିଦେଲି ଆକୁ ବାହା ହେଇକି। ମୁଁ ତୋ ମ୍ୟାଟରରେ କେବେ ବି ପଶୁନି, ଆଉ ତୁ ବି ମୋ ମ୍ୟାଟରରେ ଜମା ବି ପଶିବୁନି। ଆସ, ମୋ ପୁଅ ସାଙ୍ଗେ ଦେଖା ହ। ମୋ ସ୍ତ୍ରୀ ଭଲ ଖାଇବା ବନାଏ, ସେ ଖାଦ୍ୟ ଖାଅ ଆଉ ଏଠୁ ଯାଅ। ମୋ ମଝିରେ ପଶିବାକୁ ଚେଷ୍ଟା କରନା। ହୁଁ। ବେବି, ୱେଟ୍ କରିଛ।
ହ୍ୟାଣ୍ଡସମ୍ ଭିଲିଆନ ଅଛୁ ତୁ।
ହୁଁ ହୁଁ ମୋ ଫେଭରେଟ ସଙ୍ଗ, एक हो गए हम और तुम तो उड़ गई नींदे रे। କମ୍ ଅନ୍ ବେବି, ହମ୍ମା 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 ହମ୍ମା। Hi, good morning darling, how are you today?
ଛାଡ଼ନ୍ତୁ ମତେ, ହାତ ହଟାନ୍ତୁ। ଆପଣ ଯାହା କରୁଛନ୍ତି ତା ଠିକ ଅଛି କି?
ଆଚ୍ଛା, ତମେ ତା କଥା କହୁଛ କି? ଦେଖ, ମୁଁ ଘର ଖାଇବା ଖାଇ ଖାଇକା ବୋର ହେଇଯାଇଛି, ସେଥିପାଇଁ ଭେରାଇଟି ପାଇଁ ବାହାରର ଖାଦ୍ୟ ଘରକୁ ପାର୍ସଲ ନେଇକି ପଳେଇ ଆସୁଛି। ସେମିତି ସେ ଖାଦ୍ୟ ମୁଁ ବାହାରେ ବି ଖାଇ ପାରିଥାନ୍ତି, ପୋଲିସ ଇମେଜ ନଷ୍ଟ ହେଇଯିବ। ତମ ଆଗରେ କିଛି ଡ୍ୟାମେଜ ହବ ତ ମତେ ଫରକ ପଡିବନି, ଠିକ ଅଛି?
କଣ ତୁମେ ଏଇଟା କଣ କହୁଛନ୍ତି? ହଁ, ମୁଁ ଆପଣଙ୍କୁ ଭଲ ପାଉଥିଲି, ଏଇଥିପାଇଁ ନିଜ ଘର ଦ୍ୱାର ସବୁ ପରିବାର ଛାଡିକି ଆପଣଙ୍କ ସହିତ ଏଠିକି ଆସିଗଲି। ଆଉ ଯଦି ଏମିତି ଆପଣ କହିବେ ତ ମୁଁ କୋଉଠିକି ଯିବି?
ଏଇ, ମୁଁ ଯେତେବେଳେ ତମକୁ ଭଲ ପାଉଥିଲି ସେତେବେଳେ ତୁ ଗରମା ଗରମ ବିରିୟାନୀ ଭଳିଆ ଥିଲୁ, କିନ୍ତୁ ଯେବେଠୁ ତାକୁ ଜନ୍ମ କରିଲୁଣି ସେବେଠୁ ତୁ ବାସି ଖାଇବା ଭଳିଆ ହେଇଗଲୁଣି। ଠିକ ଅଛି, ତୁ ମୋ ପାଇଁ ତୋ ସମ୍ବନ୍ଧ ସବୁ ଛାଡିକି ପଳେଇ ଆସିଲୁ, କିନ୍ତୁ ମୋର ମନ ନଥିଲା, କିନ୍ତୁ ମୁଁ ତତେ ଉପଭୋଗ କରୁଥିଲି। ସେତେବେଳେ ମତେ ଏମିତି ଲାଗିଲା କି ମୋର ଭୁଲ ହେଇଯାଇଛି। ଏ ଜୀବନ ମଣିଷକୁ କେବଳ ଗୋଟେ ଥର ମିଳେ। ଛେ, ଆଉ ଗୋଟେ ଜନ୍ମର କଣ ଗ୍ୟାରେଣ୍ଟି? ତାପରେ ସେକେଣ୍ଡ ଟାଇମ ମଣିଷ ରୂପରେ ଜନ୍ମ ନେବି କି ପଶୁ ରୂପରେ ମୁଁ ବି ଜାଣିନି। ତ ସେଇଥିପାଇଁ ଏଇ ମଣିଷ ଜୀବନରେ ମତେ ଯାହା ପସନ୍ଦ ଆସିବ ମୁଁ ସେୟା ହିଁ ଖାଇବି। ମତେ ଯିଏ ପସନ୍ଦ ଅଛି ମୁଁ ତାକୁ ଉପଭୋଗ କରିବି। ଏହା ହିଁ ଭାବିକି ମୁଁ ଭେରାଇଟି ଗରମା ଗରମ ବିରିୟାନୀ, ଗରମା ଗରମ ଫ୍ରାଏଡ ରାଇସ୍, ଏ ସବୁ ଚାଇନିଜ ଆଇଟମ ନା ମତେ ସବୁ ଖାଇବାକୁ ଇଚ୍ଛା ହୁଏ। ହଁ, ଯଦି ତମକୁ ପସନ୍ଦ ଅଛି ତମେ ଏଠି ରୁହ, ନହେଲେ ତମେ ଯାଇପାର।
ଭଗବାନ।
ମାମା, କାନ୍ଦନି ମାମା, ଶାନ୍ତ ହେଇଯା, କାନ୍ଦନି ମାମା।
ମା, ଭୋକ ଲାଗୁଛି, ଶୀଘ୍ର ଆସ।
ହଁ, ଆସୁଛି। କାହିଁକି ଏତେ ଜଲ୍ଦି ଜଲ୍ଦି ହଉଛୁ? ଏ ପର୍ଯ୍ୟନ୍ତ ଖାଇବା ରେଡି ହେଇନି। ହୁଁ, ପାଣି ପିଇଦେ। ହୁଁ, ଏବେ ଆସୁଛି ମୁଁ। Hello.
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 Hello ma'am, ମୁଁ କାର୍ତ୍ତିକ କହୁଛି।
ଓ, କାର୍ତ୍ତିକ ତମେ?
ଏବେ ଆସିବି କି ମ୍ୟାମ୍?
ଏବେ?
ହଁ ମ୍ୟାମ୍, ଏବେ। ଆପଣ ବହୁତ ମନେ ପଡୁଛନ୍ତି, ପ୍ଲିଜ ମ୍ୟାମ୍।
ମତେ ବି ତମ ସହିତ ଭେଟିବାକୁ ମନ ହେଉଛି।
ଆପଣ ବହୁତ ସୁନ୍ଦର ମ୍ୟାମ୍।
ଛି।
ଆଟଲିଷ୍ଟ ଗୋଟେ ଘଣ୍ଟା ମ୍ୟାମ୍, ପ୍ଲିଜ ମ୍ୟାମ୍।
କାର୍ତ୍ତିକ, ଏବେ ନୁହେଁ କାର୍ତ୍ତିକ।
Please ma'am.
ମା, ଭୋକ ଲାଗୁଛି, ଶୀଘ୍ର ଆସ ନା।
ଗୋଟେ ମିନିଟ ରହିଯା। ଘି ବି ନା।
କିଏ ମ୍ୟାମ୍?
ମୋର ଝିଅ ଆଇଶୁ।
ଓ।
ଶୀଘ୍ର ଆସ ନା ମା।
ୱେଟ୍ କର କାର୍ତ୍ତିକ, ଭାବିକରି କହୁଛି।
ମ୍ୟାମ୍, ପ୍ଲିଜ ମ୍ୟାମ୍, ଆଜି ଗୋଟେ ଦିନ ମ୍ୟାମ୍, ପ୍ଲିଜ ମ୍ୟାମ୍, ପ୍ଲିଜ।
ଠିକ ଅଛି, 7ଟା ପର୍ଯ୍ୟନ୍ତ ଆସିଯିବ। ମୁଁ ଏଇ ଦୁଇ ଜଣଙ୍କୁ ବାହାରକୁ ପଠେଇଦେବି। ଓକେ, ଠିକ ଅଛି।
ମୁଁ ଆସିଯିବି।
Okay, bye. ଏ ନାଇଁ କାର୍ତ୍ତିକ, ନାଇଁ କାର୍ତ୍ତିକ।
କିଏ ଆସିଯିବ କାର୍ତ୍ତିକ।
ଗୀତା!
କାର୍ତ୍ତିକ, ତମେ ଯାଅ, ଏଠୁ ଯାଅ।
କେତେ ଥର କହିଲି, କିନ୍ତୁ ତୁମେ ବୁଝିପାରୁନ ନା କଣ? ହେଁ, ଇଏ କଣ କାମ କରୁଛ? ହେଁ, ତମେ ଏସବୁ କଣ କରୁଛ? ତମକୁ ଲାଜ ମାଡୁ ନାହିଁ? ତମେ ମତେ ଭଲ ପାଇ ବାହା ହେଇଥିଲ ନା? ତାହେଲେ ପୁଣି କାହିଁକି ଏମିତି ସବୁ କାମ କରୁଛ? କଣ ତମର ଅସୁବିଧା ରହିଗଲା?
ମୁଁ ଯାହା କଲି ତା ଭୁଲ, କିନ୍ତୁ ମତେ ତମେ ପସନ୍ଦ ନୁହଁ।
କାହିଁକି ପସନ୍ଦ ନାହିଁ? ମୁଁ ପ୍ରଥମେ ଭଲ ପାଉଥିଲ, ଏବେ ଭଲ ପାଉନ?
ହଁ, ସେତେବେଳେ ତମେ ଏମିତି ଥିଲ କି? ତମେ କେତେ ସ୍ମାର୍ଟ ଥିଲ, ହ୍ୟାଣ୍ଡସମ୍, ହିରୋ ଭଳିଆ। ଏବେ କେମିତି ହେଇଗଲାଣି ଦେଖ, ତମକୁ ପେଟ ବାହାରିଗଲାଣି ତମର।
ମୁଁ ଦିନ ରାତି ପରିଶ୍ରମ କରୁଛି ତମକୁ ଯେମିତି ଅସୁବିଧା ନ ହଉ। ତାପରେ ମୋ ପାଖରେ ସମୟ ନାହିଁ ଜିମ୍ ଯିବା ପାଇଁ କିମ୍ବା ୱାକିଂ କରିବା ପାଇଁ। ଆଉ ତମକୁ ଲାଜ ମାଡୁ ନାହିଁ, ତମେ ଏସବୁ କାମ କରୁଛ? ହଁ?
କଣ ମୋର ମନ କରୁନି ଯେ ମୋର ସ୍ୱାମୀ ହ୍ୟାଣ୍ଡସମ୍ ହେଉ? ମୁଁ କେତେ ଥର ତମକୁ କହିସାରିଛି ଯେ ମତେ ଶରୀର ପସନ୍ଦ ନୁହେଁ, କିନ୍ତୁ ତମେ ଜମା ବୁଝିପାରୁନ। ମତେ ତମ ସହିତ ବଞ୍ଚିବାର ନାହିଁ।
ଆରେ ତମକୁ ଦରକାର କଣ?
ମତେ ତମେ ଦରକାର ନାହିଁ, ମତେ ଛାଡ଼ିଦିଅ।
ତୁ ମୋଠୁ ଅଲଗା ହବାକୁ ଚାହୁଁଛୁ?
ଛାଡ଼ିଦିଅ।
ଯଦି ମୁଁ ତୋତେ ଏମିତି ଛାଡ଼ିଦେବି, ତାହେଲେ ଅନ୍ୟ ପୁରୁଷମାନଙ୍କୁ ମଧ୍ୟ ଧୋକା ଦେବୁ ତୁ। ତୋ ଭଳିଆ ସ୍ତ୍ରୀ ଲୋକର ବଞ୍ଚିବାର ଆବଶ୍ୟକତା ନାହିଁ। ମରିଯା, ମରିଯା। ହଁ, ତ ମରିଯିବା ହିଁ ଠିକ ଥିଲା। ମିଳିଗଲା ନା ମୋଠୁ ଛୁଟକାରା ତତେ, ଧୋକାବାଜ। Hello, police station.
ବାପା, ମାଙ୍କୁ କଣ ହେଲା?
ତୋ ମା ମତେ ଧୋକା ଦେଇଛି ଝିଅ। ଇଏ ମତେ କଣ କହିଲା ଜାଣିଛୁ? ଗୋଟେ ସମୟ ଥିଲା ମୁଁ ବହୁତ ସ୍ମାର୍ଟ ଦେଖାଯାଉଥିଲି, ଏବେ ମୁଁ ତାକୁ ଖରାପ ଦେଖାଯାଉଛି। ମୁଁ ଥାଉ ଥାଉ ଇଏ ମତେ ଛାଡି ଅନ୍ୟମାନଙ୍କ ସହିତ ଅୟାସି କରୁଥିଲା। ମୁଁ ତମକୁ ଗୋଟେ କଥା କହିଦିଏ ଝିଅ, ତୁ ତୋ ମାର ପଦ ଚିହ୍ନରେ ଚାଲିବୁ ନାହିଁ ଝିଅ। ଆଉ ଯଦି ଭଲ ପାଇବୁ ତାହେଲେ ହୃଦୟରୁ ଭଲ ପାଇବୁ, ତା ସୁନ୍ଦରତାକୁ ଭଲ ପାଇବୁ ନାହିଁ।
ସାର୍, ସାର୍, ଯାଉଛି ସାର୍ ମୁଁ।
ଯିବାର ଅଛି କି? ଟିକେ ଆଉ ଟିକେ ରହିଯାଅ ନା, ତମକୁ ଉପଭୋଗ କରିବା ପାଇଁ ଆହୁରି ଇଚ୍ଛା ହଉଛି।
Sir, love you.
Bye.
See you tonight. ଏ ରହେ। ହଁ, ତୁ ମୋ ସ୍ୱାମୀଙ୍କ ସହିତ, ତୋ ହୃଦୟ ଠିକ ଅଛି ତ? କେମିତି ଫ୍ୟାମିଲିରୁ ବିଲଙ୍ଗ କରୁଛୁ ତୁ? ଯଦି ଭଲ ଘରର ଝିଅ ହେଇଥାନ୍ତୁ ତ ଏମିତି ବିଲକୁଲ କରିନଥାନ୍ତୁ। ଦେଖ ଦେଖ, ଆମର 10 ବର୍ଷର ପୁଅ ଅଛି। ମୋର ଖୁସିର ପରିବାର ଥିଲା, ତୁମେ ସେଥିରେ ବିଷ ମିଶେଇ ଦେଇଛ। ହଁ, ତୋତେ ମୋ ସ୍ୱାମୀ ହିଁ ଦେଖାଗଲା କି? ଛି, ବାସ୍ କର। ମୁଁ ବି ଭଲ ଫ୍ୟାମିଲିରୁ ବିଲଙ୍ଗ କରେ। ତୁମର ହଜବେଣ୍ଡ କଣ କରିଛନ୍ତି ଜଣା ଅଛି କି? ସେ କହିଛି କି ତା କଥା ଯଦି ମାନିବି ନାହିଁ ନା, ତ ସେ ମତେ ସୁଟ୍ କରିଦେବ। ସେ ମତେ ଯୋଉ ଧମକି ଦେଇଛି ନା, ଯଦି ଆପଣଙ୍କୁ କହିବି ତ ଆପଣ ମାନିବେନି। ଯଦି ମୁଁ ଆପଣଙ୍କ ଜାଗାରେ ଥାନ୍ତି ନା, ତ ଏମିତି ସ୍ୱାମୀଙ୍କୁ କେବେଠୁ ମାରି ସାରିଥାନ୍ତି, ବୁଝିଲ? ଜାଣିଗଲ ନା ତୁମେ? I will kill him.
ଯେବେ ଇଏ ମତେ ଭଲ ପାଉଥିଲେ ତ ମତେ କହୁଥିଲେ କି ମୁଁ ବହୁତ ସୁନ୍ଦର, କିନ୍ତୁ ଏବେ ମୁଁ ୟାଙ୍କ ପାଇଁ ଅସୁନ୍ଦର ହେଇଗଲି। ଯଦି ଇଏ ମତେ ପୁଣି ଥରେ ଭଲ ପାଇଥାନ୍ତେ ନା, ତ ଆଜି ଏଇ ଘଟଣା ଘଟି ନଥାନ୍ତା। ଇଏ ମତେ ଭଲ ପାଆନ୍ତିନି ପୁଅ। ଏବେ ତ ମୋ ପ୍ରେମ ବି ସମାପ୍ତ ହେଇଗଲା, ସବୁ କିଛି ସରିଗଲା, ସବୁ କିଛି ବର୍ବାଦ ହେଇଗଲା, ସବୁ ଏଇ ସୁନ୍ଦରତା ଯୋଗୁ। ପୁଅ, ତୁମେ ଏ ଭୁଲ କେବେ ବି କରିବନି। ତୁମେ ବହୁତ ସୁନ୍ଦର। ଯଦି କୋଉ ଝିଅ ତୁମର ସୁନ୍ଦର ଦେଖିକି ତୁମକୁ ଭଲ ପାଇବ, ତ ତାକୁ କେବେ ପ୍ରେମ କରିବନି। ଯୋଉ ଝିଅ ତୁମକୁ ମନରୁ ଭଲ ପାଇବ, ତାକୁ ହିଁ ପ୍ରେମ କରିବ। ସେ ଝିଅକୁ ପ୍ରେମ କରିକି ତୁମେ ତୁମ ବଂଶକୁ ଆଗକୁ ବଢେଇବ। ସରି ପୁଅ।
ନା ମାମା, ନା ମାମା, ମାମା।
ବାପ ମାଙ୍କର ଅବୈଧ ସମ୍ପର୍କ ପାଇଁ ଦୁଇ ଛୁଆଙ୍କର ଜୀବନ ନଷ୍ଟ ହେଇଗଲା। ଏବେ ଏ ଛୁଆ ନିଜ ଜୀବନରେ କେମିତି ପ୍ରେମକୁ ଭଲ ପାଇବେ, ଏବେ ଦେଖିବା।